ଆଉ ମହାପ୍ରଭୁ ଚାହିଁଲେ ହିଁ ବଞ୍ଚେଇବେ। ଅନେକ ଭକ୍ତ ବଞ୍ଚିବା ପାଇଁ ଆମେ ଖୋଜୁଥାଏ ମାର୍ଗ, ଆଉ ବଞ୍ଚିବା ପାଇଁ ମାର୍ଗ ଦେଖାନ୍ତି ମହାପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ପଥ ପ୍ରଦର୍ଶକ, ସେ ହେଉଛନ୍ତି ଆମର ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ନାଁ?
ମୋ ନାଁ ଡକ୍ଟର ସତ୍ୟନାରାୟଣ ପାତ୍ର।
ଡକ୍ଟର ସତ୍ୟନାରାୟଣ ପାତ୍ର। ଡକ୍ଟର ଉପାଧି ନା ଡକ୍ଟର ସେବା?
ସେବା, ହୋମିଓପାଥି ଡକ୍ଟର, ଆଉ ଚାକିରି ମଧ୍ୟ କରିଛି କବି ସୂର୍ଯ୍ୟନଗର ଏନ୍ଏସିରେ। ଆଉ ମୋର ସେବା ମାଧ୍ୟମରେ ମୁଁ ଆସିଛି ଆଜି ପୁରୀ ପ୍ରଭୁଙ୍କ।
ଠିକ୍ ଅଛି, ମହାକାର୍ତ୍ତିକ ମାସରେ ଆପଣ ସେବା ମାଧ୍ୟମରେ ଆସିଛନ୍ତି। ଆପଣଙ୍କର ପଶିଯିବା ଆମେ ଭାବ ଭିତରକୁ। ସେବା ତ କରିବେ, ମହାପ୍ରଭୁଙ୍କ ନିର୍ଦ୍ଦେଶ, ଭାବ ଭିତରେ ରହିବା, ଅନୁଭୂତି କଥା। କାହିଁକି ଆସିଲେ କ୍ଷେତ୍ରକୁ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
କହିବି। ମୁଁ ଯେତେବେଳେ 86 ମସିହାରେ ଚାକିରି କଲି, ମାତ୍ର 150 ଟଙ୍କା ଦରମା। ପ୍ରଭୁଙ୍କୁ ଡାକେ ସବୁଦିନ, ପ୍ରଭୁଙ୍କୁ ପୂଜା କରେ। ପ୍ରଭୁ ଆସ୍ତେ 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 ମୋ ଦରମା ବଢ଼େଇକି ଆଜି ମୁଁ 50,000 ଟଙ୍କା, 55,000 ଟଙ୍କା ଦରମା ପାଉଛି, ଏନ୍ଏସି ଚାକିରି। ତାପରେ ସେ ତ ଗଲା ମୋର ଚାକିରି ଜୀବନ କଥା। ଏଇ ଦେଢ଼ ବର୍ଷ ତଳେ ମୋ ସ୍ତ୍ରୀର ଅଚାନକ ସ୍ୱାସ୍ଥ୍ୟ ଖରାପ ହେଇଗଲା। ମୁଁ ସେ ପ୍ରଭୁଙ୍କୁ ହିଁ ଡାକିଲି, ଜୟ ଜଗନ୍ନାଥକୁ।
ସ୍ୱାସ୍ଥ୍ୟ ଖରାପ ହେଲା, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଆପଣ ରହିଛି, କ'ଣ ହେଇଥିଲା?
ତାଙ୍କୁ ମାନେ ବିପି ହାଇ ହେଇଗଲା, ସ୍ନାୟୁ ଗୁଡ଼ାକ ଦୁର୍ବଳ ହେଇଗଲା, ଠିଆ ହେଲେ ପଡ଼ିଗଲେ। ଏମିତି ତାଙ୍କର ସେବା ମୁଁ କଲି ଯଥେଷ୍ଟ ସ୍ୱାମୀ ହିସାବରେ। କାହିଁକି ସବୁବେଳେ ତ ସେ ସ୍ତ୍ରୀ ସ୍ୱାମୀଙ୍କର ସେବା କରନ୍ତି, କିନ୍ତୁ କିଛି ଦିନ ପାଇଁ ମୁଁ ତାଙ୍କର ସେବା କରିବାରେ ଲାଗିଲି। ଲାଗିଲେ ସେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି। ଆଉ ମୁଁ ବି ଜଣେ କାଳୀ ଭକ୍ତ। ଆଉ ଜଣେ ମୁଖ୍ୟ ବ୍ୟକ୍ତି କହିଥିଲେ, ସେ କାଳୀ ସେ ବନମାଳୀ, ବନମାଳୀ ଯିଏ କାଳୀ ସିଏ। ତେଣୁ ମୁଁ ଜଗନ୍ନାଥଙ୍କୁ ହୃଦୟରେ ରଖିଛି। ଆଉ ସେ ଆସ୍ତେ ଆସ୍ତେ ସୁସ୍ଥ ବି କରେଇ ଦେଲେ। ଏଇଟା ସେ ପ୍ରଭୁଙ୍କ ଦୟାରୁ ହେଲା ବୋଲି ଆମେ ଅନୁଭବ କରୁଛୁ। ଯିଏ ପ୍ରଭୁଙ୍କୁ ଅନୁଭବ କରିନାହାନ୍ତି, ସେ ଜାଣିବେନି ପ୍ରଭୁଙ୍କର ଦୟା କ'ଣ, ପ୍ରଭୁଙ୍କର ଚେଷ୍ଟା କ'ଣ। ପ୍ରଭୁ ସାକ୍ଷାତରେ ଏମିତି କାହାର ଦୟା କରନ୍ତିନି କି ଚେଷ୍ଟା କରନ୍ତିନି। ମାଧ୍ୟମ ସବୁ ଥାଏ, ମାଧ୍ୟମରେ ପ୍ରଭୁ ବହୁତ ସାହାଯ୍ୟ କରନ୍ତି। ଆଉ ଏସବୁ ଅନୁଭୂତିରୁ ମୁଁ ମୋ ପିଲାମାନଙ୍କୁ ମଧ୍ୟ ଶିଖାଇଥାଏ। ମୋର ବି ସାର୍ ତିନିଟା ଝିଅ ବାହା ହେଇଗଲେଣି, ଚାରିଟା ନାତି ନାତୁଣୀ। ଏଇ ଜଗନ୍ନାଥଙ୍କ
ପରିବାର ତ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ତିନିଟା ଝିଅ, ପରିବାରର ସଦସ୍ୟ ସମସ୍ତେ ଅଛନ୍ତି। ପ୍ରଭୁଙ୍କ ପ୍ରତି ଭକ୍ତି ଯେଉଁ ରହିବା କଥା, ଆପଣଙ୍କର ଯେଉଁ ପୂଜା କରୁଛନ୍ତି କାଳୀକି, କହିଲେ କାଳୀ ଯିଏ ବନମାଳୀ ସିଏ। କାରଣ ମାତୃତତ୍ଵ ମାତୃଶକ୍ତି ଉପାସନାରେ ଆମେ ପ୍ରଥମେ ଯେତେବେଳେ ପାଇବା, ତାପରେ ଆମେ ସଂସାର କଥା ଅନୁଭବ କରିବା। ଏଇ ଯେଉଁ ଭକ୍ତିଭାବ କେବେଠୁ ଆପଣଙ୍କର ଧରିଲେ ଏବଂ ପିଲାମାନଙ୍କୁ ଭକ୍ତି ଭାବରେ ଯିବା ପାଇଁ ପରାମର୍ଶ ଦେଉଛନ୍ତି, ଅନୁପ୍ରାଣିତ କରୁଛନ୍ତି?
ମୋର ଏ ଭକ୍ତିଭାବ ରହିଯାଇଛି ପ୍ରାୟ 78 ମସିହାରୁ।
କାହିଁକି?
78 ମସିହାରେ ମୋର ଅଷ୍ଟମ କ୍ଲାସ୍, ମୁଁ ଏଇ ଜଟଣୀ ହାଇସ୍କୁଲରେ ପାଠ ପଢ଼ୁଥିଲି। ସେତେବେଳେ ମଧ୍ୟ ଚାରଣା ପଇସା ଧରିକି ମୁଁ ଜଗନ୍ନାଥଙ୍କ ପାଖକୁ ପଳେଇ ଆସୁଥିଲି। ମାଗଣାରେ ଟ୍ରେନ୍, ଏଠି ମାଗଣାରେ ଟିକେ ମହାପ୍ରସାଦ ମିଳେ ଖାଇବା ପାଇଁ। ଜଗନ୍ନାଥଙ୍କୁ ଡାକିକି ଆମେ ମାଗଣାରେ ଆସି ମାଗଣାରେ ମହାପ୍ରସାଦ ଖାଇ ଯାଉଥିଲୁ। ସେଇ 78 ମସିହାରୁ ମୋର ସେଇ ଅଭିଜ୍ଞତା ରହିଯାଇଛି। ତେଣୁ ଅଦ୍ୟାବଧି ପ୍ରଭୁଙ୍କୁ ପାଶୋରିବାର ନାହିଁ। ଜୀବନ ଗଲା ପରେ ପାଶୋରି ଯିବ ଅଟୋମେଟିକ୍, କିନ୍ତୁ ଜୀବନ ଥିବା ପର୍ଯ୍ୟନ୍ତ, ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେହି ଭୁଲିବା ନାହିଁ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ପ୍ରମୁଖ ଯିଏ ନମିତା ଅଗ୍ରୱାଲ, ଆଉ ତାଙ୍କର ପରିବାରଙ୍କୁ ସସମ୍ମାନ ଦେବି। ସେ ବି ସେ ଭଉଣୀ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି।
ନିଶ୍ଚିତ ଭାବରେ ଗୋଟେ ସମ୍ପର୍କ ରହିଛି। ଧନ୍ୟବାଦ ଦେବି ମୁଁ ମଧ୍ୟ ଆପଣଙ୍କୁ, ଏଥିପାଇଁ ଧନ୍ୟବାଦ ଦେବି, ଏତେ ସେବା ମନ ଭିତରେ ସେବକ କଥା ମନେ ପଡ଼େ, କାରଣ ସବୁ ସେବାକୁ ଗ୍ରହଣ କରନ୍ତି ପ୍ରଭୁ।
ହେଉଛନ୍ତି ସେବ୍ୟ। କୃପା କରନ୍ତୁ, ଆହୁରି ଆପଣଙ୍କର ସେଇ ସୁଖ ସମୃଦ୍ଧି ଆସୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତିର ଭାବ ଜାଗ୍ରତ ନ ହେଇଛି, ପ୍ରଭୁଙ୍କୁ ଅନୁଭବ କରିବାର ଦୂରର କଥା, ଦର୍ଶନ ମଧ୍ୟ ମିଳିନଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଯେତେବେଳେ ରହିଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣ କାନ୍ଦୁଛନ୍ତି କି ନା କ'ଣ କୁହନ୍ତୁ?
ମାଣିକ ବରାଡ଼।
ଏଁ?
ମାଣିକ ବରାଡ଼।
କାନ୍ଦିଲେ କ'ଣ ପାଇଁ? ଆସିକି ପ୍ରଥମରୁ ଆପଣଙ୍କର କ'ଣ ମହାପ୍ରଭୁ ଏତେ ଦୁଃଖ ଦେଇଛନ୍ତି?
2018 ମସିହାରେ ଆସିଥିଲି। ଦି ପୁଅ ଏବଂ ଭାଇ ଭଉଣୀ ସମସ୍ତେ ମିଶିକି ଆସିଥିଲୁ। ଆମର ବି ଛୁତିକା ହେଇଥିଲା, 7-8 ଦିନ ହେଇଥିଲା ଛୁତିକା। ମୁଁ ବି ମନ୍ଦିର ଏଇଠୁ ଗେଟ୍ ବାହାରୁ ଯାଇକି ଗୋଟେ ପଣ୍ଡାକୁ ପଚାରିଲି, କହିଲି ମୁଁ ଯାଇପାରିବି ନା ନାଇଁ ଭିତରକୁ? ସେ କହିଲେ ନାଇଁ, ଆପଣ ଯାଇପାରିବେନି, ତମେ ତ ଛୁତିକା ହେଇଛ। କିନ୍ତୁ ଦି ଛୁଆ ମୋର ଯାଇଥିଲେ। ମୁଁ ବାହାରେ ଠିଆ ହେଲି, ଏଇଠି ଏକା ଠାକୁରଙ୍କୁ ଡାକିଲି, ସେମାନେ ଦର୍ଶନ କରିକି ଆସିଲେ। ମୁଁ ବାହାରେ ଠିଆ ହେଲି, ବାହାରେ ଠିଆ ହେଲି। ତାପରେ ଦର୍ଶନ କରିକି ତ ଗଲୁ ବୁଲାବୁଲି କରିକି। 2018 ମସିହାରେ ଲାଷ୍ଟକୁ, ମାନେ 2019 ମସିହା ହେବ। ତାପରେ ଏଠି ଏମିତି ଗୋଟେ କେସରେ ମୁଁ କହିଲି, ଭଗବାନ ପ୍ରଭୁ, ଏମିତି ଆମକୁ ଆମ ପରିବାରକୁ ଏମିତି ଠାକୁର ତମେ ଏମିତି ଆଣୁଥିବ, ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରିକି ଆପଣଙ୍କୁ ଯାଉଥିବୁ ଆମେ ଏମିତି। 2018ରେ ମୋର ସାନ ପୁଅଟା ନାଇନ୍ଥ କ୍ଲାସ୍ ପଢ଼ୁଥିଲା। ଏମିତି ବି ତାର ବହୁତ ଇଚ୍ଛା ଥିଲା, ମମି ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଏ ବର୍ଷ ନୂଆ ଟ୍ରେନ୍ ବି ନୟାଗଡ଼ରୁ ପୁରୀ ପଡ଼ିଥିଲା। ମୁଁ କହିଲି ଯାଇଥିଲେ ତ ସମସ୍ତେ ମାମୁଁ ଘରକୁ, ଆଉ ଯାଉ କେତେଦିନ ଯିବା। ଆଉ ଭଗବାନ ବୋଧେ ଏତିକି ତାର ବୋଧେ ଦେଖା ଥିଲା କି କ'ଣ ଲାଗୁଛି, ଠାକୁରଙ୍କୁ ଦର୍ଶନ କରିବା ଲାଗି ତାର ଭାଗ୍ୟରେ ବୋଧେ ଏତିକି ଥିଲା ଦେଖା। ସେ ବୋଧେ ସେ ନାଇନ୍ଥ କ୍ଲାସରୁ ଚାଲିଗଲା ସେ।
ମହାପ୍ରଭୁଙ୍କୁ ଦର୍ଶନ କରିବାର ସ୍ୱପ୍ନ ଦେଖିକି କରିଥିଲା ଦର୍ଶନ?
ଆସିବା ପାଇଁ ବହୁତ ଇଚ୍ଛା କରିଥିଲା।
ଆସିଥିଲା?
ଆସିଥିଲା 2018 ଲାଷ୍ଟ, ଆଉ 4-6 ମାସ ପରେ।
ନାଇନ୍ଥ କ୍ଲାସରେ ପଢୁଥିଲା। କ'ଣ ହେଇଥିଲା ପୁଅର?
ନାଇଁ, ସୁଇସାଇଡ୍ କରିଦେଲା ଗୋଟେ ଇଏ କଲା କି ବହୁତ ବହି ସେ ବହୁତ ଦୁଃଖ ଲାଗିଲା। ସେ କହୁଥିଲେ ଖାଲି ମୁଁ ଜଗନ୍ନାଥ ପାଖକୁ ଯିବି, ମମି ଚାଲ ନେଇକି ଯା। ମୁଁ କହିଲି ଆସିଥିଲେ ତ ଏବେ ଆଉ 3 ଆଉ ମାସେ 2 ମାସ ଯାଉ ଯିବା ଆଉ।
ମା ଆଗରେ ଗୋଟେ ପୁଅ ଯିବା କେତେ ଯେ କଷ୍ଟ, ସେ କଥା ଜଣେ ମା କହିପାରିବ, ଅନୁଭବ କରିପାରିବ। ଆଜି ବି ଜଣେ ମା ସିଂହଦ୍ୱାର ମୁହଁରେ ଆଖିରୁ ଲୁହ ଧାର ଗଡ଼େଇ ସେ ପୁଅର କଥା ଚିନ୍ତା କରୁଛନ୍ତି। ସଂସାରରେ ଯଦି ପିଲାଙ୍କର ଚିନ୍ତା କରନ୍ତି, କେବଳ ଗୋଟିଏ ମା, ମା ଛଡ଼ା ଆଉ କେହି ସନ୍ତାନର କଥା ଚିନ୍ତା କରିପାରିବେନି।
ଆସିଥାନ୍ତା କି ଆଣି ଭଗବାନ ତାକୁ ବୋଧେ କ'ଣ ବୋଧେ ନୂଆ ଜୀବନ ଦେଇଥାନ୍ତା ନା କ'ଣ। ମୁଁ ଏବେ ଭାବୁଛି କାହିଁ ମୋ ପିଲା ଯଦି କହିଲା ମୁଁ କାହିଁ ନ ଆଣିଲି ତାକୁ, କେଣେ ଆସିଥିଲେ ତାକୁ ନୂଆ ଜୀବନ ଦେଇଥାନ୍ତେ କି କ'ଣ, ମୁଁ ହେ ଭାବୁଛି ଖାଲି ସେଇ।
ନାଇଁ ମା, ଯାହାର ବିଧିର ବିଧାନ କେହି ଇଏ କରିପାରିବେ ନାହିଁ। ଆପଣ ମନ ଭିତରେ ପାପ ଛୁଉଁଛି, ପୁଅ କହୁଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବ, କାଳେ ବଞ୍ଚି ଯାଇଥାନ୍ତା। ହୁଏତ ସେ କଥା ବି ଅସମ୍ଭବ କଥା ଆମେ କହିପାରିବାନି, ତା ବି ହେଇଥାଇପାରେ। କିନ୍ତୁ ବିଧିର ବିଧାନ, ଯେତେବେଳେ ଯାହାକୁ ଯିବାର ଅଛି ସେ ନିଶ୍ଚିତ ଯିବ। କେହି ତ ରହିନାହିଁ ଏ ଭୂମି ଭବ ରଙ୍ଗଭୂମି ତଳେ, ସମସ୍ତେ ଯିବେ। ସେଇ ଦୁଃଖରେ ଆପଣ ଭାଙ୍ଗି ନ ପଡ଼ିକି ପ୍ରଭୁଙ୍କୁ ଧରିଛନ୍ତି।
ସେଦିନ ଏକା ସବୁବେଳେ ଭଗବାନ ଜଗନ୍ନାଥ ଏଇଠିକି ମୋତେ ଟାଣି ଆଣୁଛନ୍ତି ସବୁବେଳେ। ଏବେ ବର୍ଷକୁ 2-3 ଥର ବି ମୁଁ ଆସୁଛି।
ରାଗ ଆସେନି, ଅଭିମାନ ଆସେନି, ମୋ ପୁଅକୁ କାହିଁକି ମହାପ୍ରଭୁ ମାରିଦେଲେ?
ନାଇଁ, ରାଗ ଆସେନି। ମୁଁ ସେୟା ଭାବୁଛି, ମୋ ପୁଅ ଛୁଆ କହୁଥିଲା ମୁଁ ନେଇ ଯାଇଥିଲି କେଆଣି ଭଗବାନ ପାଖେ ଶରଣ ପଶିଲେ ବେଲେ କେଆଣି କଣ ହେଇଥାନ୍ତା କି କ'ଣ।
ସେଇଥିପାଇଁ ବୋଧେ ଆପଣଙ୍କୁ ରାଗ ଆସୁନି, ଅଭିମାନ ଆସୁନି, କାରଣ ଆପଣ ନିଜର ଭୁଲଟିକୁ ସ୍ୱୀକାର କରୁଛନ୍ତି। ମୋରି ଭୁଲ ପାଇଁ ବୋଧେ ମୁଁ ତାକୁ ଆଣିପାରିଲିନି। ହଉ ମା, ସେଥିରେ କିଛି କଥା ନୁହେଁ। ଏବେ ପ୍ରଭୁ ସୁଖ ଶାନ୍ତିରେ ରଖିଛନ୍ତି ତ?
ହଁ, ଭୁଲି ହଉନି କିଛି ନା, ମୁଁ ସେୟା ଏକା
ମା କ'ଣ କେବେ ଭୁଲିବ ପିଲାର କଥା? ହଉ, ଏ ଧୈର୍ଯ୍ୟ ଥାଉ, ମହାପ୍ରଭୁଙ୍କୁ ଡାକୁଥାନ୍ତୁ ସବୁବେଳେ, ଆପଣଙ୍କୁ ଏ ଧୈର୍ଯ୍ୟ, ଏ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହୁ। ଦୁଃଖ ତ ନିଶ୍ଚିତ ରହିବ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଆମେ ଯେତେ ସାନ୍ତ୍ୱନା ଦେଲେ ବି, ଯେତେ କହିଲେ ବି, ଜଣେ ମାର ହୃଦୟର କୋହ କେହି ରୋକିପାରିବେ ନାହିଁ। ବର୍ଷ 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 ଏମିତି ଅନେକ ବର୍ଷ ବିତିଯିବ, ଯେଉଁ ଆଘାତ ଲାଗିଯିବ ନିଜର ପିଲା ପାଇଁ, ସେ ଆଘାତର କଥା ବି ମା ହିଁ ମନେ ପକେଇଥାଏ। ଏ ଧରାଭୂମିରୁ ସେ ବା ଧରାପୃଷ୍ଠରୁ ଯିବା ଯାଏଁ ପିଲା କଥା ଚିନ୍ତା କରିବ। ଆସନ୍ତୁ, ଯେମିତି ଭକ୍ତ ଭଗବାନଙ୍କର କଥା ଚିନ୍ତା କରନ୍ତି ଯେତିକି, ତାଠୁ ଅଧିକା ଭଗବାନ ଚିନ୍ତା କରନ୍ତି ଭକ୍ତଙ୍କର କଥା।
ଜୟ ଜଗନ୍ନାଥ। କ'ଣ ନମସ୍କାର ଆଉ କହିବା?
ନାଇଁ, ଜୟ ଜଗନ୍ନାଥ।
ହେଁ?
ସରି।
ନାଇଁ, ନମସ୍କାର କହିବା, ଇଏ ତ ଆମର ପରମ୍ପରା, କିନ୍ତୁ ଆମେ ଜୟ ଜଗନ୍ନାଥ କହିବା। ଆସ୍ତେ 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 ପରିବର୍ତ୍ତନ ହବ। ତେଣୁ ଜୟ ଜଗନ୍ନାଥ କହିଲେ ସବୁ ସେଇଠି ସବୁ ପାଇଗଲେ ଆମେ, ଆଉ ନମସ୍କାର ଆବଶ୍ୟକତା ନାହିଁ ନା କ'ଣ?
ମହେନ୍ଦ୍ର ତନୟା, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କରୁଛନ୍ତି ଭୁବନେଶ୍ୱର?
ମୁଁ ହାଉସ୍ ୱାଇଫ୍ ଅଛି।
ହାଉସ୍ ୱାଇଫ୍ ଅଛନ୍ତି। ଆଜି ପୁରୀକି ପ୍ରଭୁଙ୍କର ଦର୍ଶନ କାର୍ତ୍ତିକ ସକାଶେ ନା ଏମିତି ପ୍ରଭୁଙ୍କ କଥା ବେଳେବେଳେ ଘରେ କର୍ମ ଭିତରେ ଯେତେବେଳେ ରହିକି ଟିକେ ଇଚ୍ଛା ହୁଏ କାଳିଆଙ୍କୁ ଟିକେ ଦେଖିବା?
ନାଇଁ, ମୁଁ ଆସିକି କାର୍ତ୍ତିକ ପ୍ରଥମ ସପ୍ତାହରେ ଦର୍ଶନ କରି ଯାଇଥିଲି ମୋ ମାଆଙ୍କୁ ନେଇକି। ବଡ଼ ଭଉଣୀର କିଛି ଅସୁବିଧା ଥିଲା, ସେ ଆସିପାରିନଥିଲା, ତ ମୋତେ କହିଲା ଆଜି ଚାଲିଯିବା, ମୁଁ ଏକୁଟିଆ ଯାଉଛି ଆଉ ଚାଲେ। ମୁଁ ଚାହିଁନି, ଜଗନ୍ନାଥ ନିଜେ ଟାଣି ଆଣିଛନ୍ତି। ମୁଁ ତ ଚାହିଁଛି ନିଶ୍ଚିତ, ପ୍ରଥମ ଥର ଆସିଲା ବେଳେ ମୁଁ ଚାହିଁଥିଲି, ଆଜି କିନ୍ତୁ ଜଗନ୍ନାଥ ମନକୁ ଟାଣି ଆଣିଛନ୍ତି।
ପ୍ରଥମ ଥର ମୁଁ ଆସିଥିଲି, ଇଚ୍ଛା ଥିଲା। ଆଜି ଯୋଉ ଆସିଛନ୍ତି ଆପଣଙ୍କର ଇଚ୍ଛା ନୁହେଁ, ଜଗନ୍ନାଥଙ୍କର ଇଚ୍ଛା। ହୁଏତ କ'ଣ ଥିବ ଆଗକୁ। ଦର୍ଶନ କରିସାରିଲେଣି?
ନାଇଁ, ଦର୍ଶନ କରିନି, ଦର୍ଶନ କରିବିନି, କାହିଁକି ନା ପୂର୍ବଥର ଯେଉଁ ଆସିଥିଲି କିଛି ଗୋଟେ ମାନସିକ କରିକି ଯାଇଛି ଜଗନ୍ନାଥଙ୍କ ପାଖରେ, ସେଇଟା ପୂରଣ ନ ହେଲା ପର୍ଯ୍ୟନ୍ତ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବିନି ବୋଲି ଅଭିମାନ କରିକି ଯାଇଛି, ରାଗିକି ଯାଇଛି।
ଭକ୍ତ ଏମିତି ବି ମହାପ୍ରଭୁଙ୍କ ପାଖରେ ରାଣ ଦିଅନ୍ତି, ସେ କଥା ଆମେ ଆଜି ଶୁଣୁଥିଲେ, ଆଜି ନିଜେ ବିଶ୍ୱାସ କରୁଛେ। ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବିନି, ମନ୍ଦିରକୁ ଯିବି, କ୍ଷେତ୍ରକୁ ଆସିବି, ତାଙ୍କ ଘର ଭିତରେ ମନ୍ଦିର ବୁଲିବି, ତାଙ୍କ ମୁହଁକୁ ମୁଁ ଦେଖିବିନି। ଇଏ ହେଉଛି ଭଲ ପାଇବା, ଇଏ ଅଭିମାନ।
ଜଗନ୍ନାଥ କହିଛନ୍ତି ନା, ମୁଁ ଗାଳି ସହିବି, ଗର୍ବ ସହିବିନି। ତ ମୁଁ ଜଗନ୍ନାଥଙ୍କୁ କେବେ ତମେ କି ଆପଣ କେବେ କହିକି ମାନେ ମେନସନ୍ କରେନି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ତୁ କୁହେ। ତ ମୋର କିଛି ଯେଉଁ ମାନସିକଟା ମୁଁ କରିଛି ସେଇଟା ମୋ ବାପାଙ୍କର ଶେଷ ସ୍ୱପ୍ନ। ମୋ ବାପା ମୋ ପାଖରେ ନାହାନ୍ତି। ମୋ ବାପା ସେ ଦାୟିତ୍ୱଟା ମୋ ମୁଣ୍ଡରେ ଥୋଇ ଦେଇ ଯାଇଛନ୍ତି, ସେ ଦାୟିତ୍ୱଟାକୁ ମୁଁ ପୁରା କରିପାରିଲିନି, ତୁ କରିବୁ। ଆଉ ଯେଉଁଟାକି ଅଲରେଡ଼ି ମୋ ବାବା ଯିବା 2.5 ବର୍ଷ ହେଇଗଲାଣି, ମୁଁ ପୁରା କରିପାରିନି। ଆଉ ମୋର ବିଶ୍ୱାସ କି ଆର କାର୍ତ୍ତିକ ମାସ, ଆମେ ତ ଅଲଗା ବେଳେ ଭୁବନେଶ୍ୱରରେ ଯେହେତୁ ରହୁଛୁ, ଟିକେ ସବୁବେଳେ ଆସିବାର ସୁବିଧା ହେଇପାରେନି, କେବଳ କାର୍ତ୍ତିକ ମାସରେ ହିଁ ଆସିପାରୁ। ତ ଏଥର ମୁଁ ଜଗନ୍ନାଥଙ୍କୁ କହିଦେଇ ଆସିଛି, ଯଦି ଆର ବର୍ଷ କାର୍ତ୍ତିକ ମାସ ସୁଦ୍ଧା ମୋର ସେ ମାନସିକଟି ପୁରା ହେବନି, ତାହେଲେ ମୁଁ ଆଉ ତ ଦୁଆର କେବେ ବି ମାଡ଼ିବିନି।
ହଉ, ମହାପ୍ରଭୁଙ୍କ ସହିତ ଆପଣଙ୍କର ଅଭିମାନର ଭାବ ସେ ଥାଉ। ଅଭିମାନ କେବେ ଭାଙ୍ଗିବେ ମହାପ୍ରଭୁ ସିଏ ଜାଣିଛନ୍ତି। କେତେ ସମୟ ଆପଣ ଅଭିମାନରେ ରହିବେ, କେତେ ବର୍ଷ ରହିବେ ମହାପ୍ରଭୁ ଜାଣିଛନ୍ତି। ଇଏ କଥାକୁ ଆମେ ଯିବାନି। ଜଗାଙ୍କର ଆପଣଙ୍କର ଇଏ ଭାବ ଭିତରେ କେହି ପଶନ୍ତିନି, କେବଳ ଭକ୍ତ ଭଗବାନ ଭିତରେ ରହିଥାଏ। ଅନୁଭବ କଥାକୁ ଯିବା। ଏ ଅଭିମାନ ତ ରହିଛି ଗୋଟେ ପର୍ଯ୍ୟାୟରେ। କେବେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ସେଥିପାଇଁ ଏ ଅଧିକାର ଆସିଲା, ଅଭିମାନ ଆସୁଛି? କାରଣ ଯାହା ଉପରେ ଅଧିକାର ଥାଏ ସେଠି ଅଭିମାନ ଥାଏ। ଅନୁଭୂତି ଗୋଟେ କୁହନ୍ତୁ।
ମୁଁ ଯେଉଁ ଅନୁଭୂତିଟା ଏବେ କହିବି, ସେ ଅନୁଭୂତିଟା ମୋର ମନେ ନାହିଁ, ମୁଁ ମୋ ମାଆଙ୍କଠୁ ଶୁଣିଛି। ଥରେ ଏଇ ପୁରୀ ଆସିବା କଥାରୁ କ'ଣ ବାବା ମାଆଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇଥିଲା। ବାବା କହିଲେ କି ତୁ ଯିବୁନି, ମା ଜିଦ୍ କଲେ ନାଇଁ ମୁଁ ଯିବି। ତ ତାପରେ ମୋ ମା ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଜଣେ, ମୋତେ ସେ ସେଥିରୁ ନେଇକି ଆସିଲେ ପୁରୀ, ବହୁତ କଷ୍ଟ ହେଇକି ଆସିଲେ। ତ ଆମେ ରିକ୍ସାରେ ଆସୁଥିଲୁ, ଟ୍ରେନରେ ଓହ୍ଲେଇଲା ପରେ ଛୋଟ ଛୁଆ ତ ଜିଦି କରନ୍ତି, ସେଇ ହିସାବରେ ମୁଁ ବି ଜିଦି କରିକି ମାଆଙ୍କ ଠାରୁ ଗୋଟେ 20 ଟଙ୍କିଆ ନୋଟ୍ଟେ ଧରିଛି ହାତରେ। ତା ଭିତରେ ବର୍ଷା ହେଇଛି, ଯେଉଁ ବର୍ଷାରେ ପଇସାଟା ହାତରୁ ଖସି ଯାଇଛି, ହଜି ଯାଇଛି। ଆମେ ତାପରେ ଯାଇଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ତାପରେ ମା ଯେତେବେଳେ ମୋତେ କହିଛନ୍ତି ପଇସାଟା ଯେଉଁ ଧରିଥିଲୁ ଦେ, ମୁଁ କହିଛି ପଡ଼ିଗଲା, ପଳେଇଲା ପାଣିରେ। ତ ସେ ରିକ୍ସାରେ ବି ସେତେବେଳେ ମୁଁ କହିଛି, ଯେହେତୁ ଛୋଟ ଛୁଆ ମା ବୁଝିପାରିନାହାନ୍ତି କି ଏତେ ଟିକେ ମୁଣ୍ଡରେ ସେଇ ଜିନିଷଟା ସେତେବେଳେ ପୂରେଇ ନାହାନ୍ତି କ'ଣ କହିଲି ବୋଲି। ତାପରେ ମନ୍ଦିରରେ ଯେତେବେଳେ ଜାଣିଲେ ପଇସାଟି ହଜିଯାଇଛି, ହଉ ଦର୍ଶନ ସରିଲା ପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆମେ ସେଥିରୁ ଭୋକରେ ଫେରି ଆସୁଥିଲୁ। ମୁଁ ବି ସେତେବେଳେ ଭୋକ କହିଛି, ମା ମୋତେ ଭୋକ ଲାଗିଲାଣି। ମା କହିଛନ୍ତି 20 ଟଙ୍କା ତ ତୋତେ ଦେଇଥିଲି, ତୁ ହଜେଇ ଦେଲୁ, ଆଉ ତ ପଇସା ନାହିଁ, ଆଉ ଖାଇବା କେମିତି, ପଳେଇବା ଭୋକରେ। ଆଉ ତ ଆମେ ଆସିକି 22 ପାହାଚର ପାଖରେ ପହଞ୍ଚିଲା ବେଳକୁ ଜଣେ ପଣ୍ଡା ଆସିକି ଆମକୁ ଡାକିଛନ୍ତି, ଆରେ ତମେ ଖାଇନ ପଳଉଛ କୁଆଡ଼େ? ମା ସେଥିରୁ କହିଲେ ଆରେ ଇଏ କେମିତି ଜାଣିଲେ ଆମେ ଖାଇନୁ ବୋଲିକା? ନା ମା କହିଲେ ଆଉ ଆମ ପାଖରେ ତ ପଇସା ନାହିଁ, ଆମେ ଖାଇବୁ କ'ଣ? ନା ତମକୁ ପଇସା କିଏ ମାଗିଲା? ତମକୁ ପଇସା କେହି ମାଗିନାହାନ୍ତି, ତମେ ଖାଇନ, ତମେ ଖାଇବ ଆସ। ତାପରେ ଆମେ ଯାଇଥିଲୁ, ମା ଝିଅ ପୁରା ଆତ୍ମା ଶାନ୍ତିରେ ପେଟ ଫୁଲ କରିକି ପୁରା ଖାଇଥିଲୁ, କାହିଁକି ନା ଅଭଡ଼ା ତ ଗୋଟେ ଦାନା ବି ନେଲେ ପେଟ ଫୁଲ ହେଇଯାଏ, କିନ୍ତୁ ଆମେ ପେଟ ପୁରା ଖାଇଥିଲୁ। ଖାଇକି ତାପରେ ଆମେ ଘରକୁ ଫେରିଥିଲୁ। ତ ଭଗବାନଙ୍କ ପାଖକୁ ଯିଏ ଆସେ ସେ କେବେ ଉପାସ ରୁହେନି।
ୟା ବି ସତ୍ୟ, ଭଗବାନଙ୍କ ପାଖକୁ ଯିଏ ଆସେ ଉପାସ ରୁହେନି, ଭଗବାନଙ୍କ ପାଖକୁ ଯିଏ ଆସେ ଖାଲି ହାତରେ ଯାଏନି, ଭଗବାନଙ୍କ ପାଖକୁ ଯିଏ ଆସେ ନିରାଶ ହୁଏନି। ପ୍ରତ୍ୟେକ କଥାକୁ ମହାପ୍ରଭୁ ପ୍ରମାଣିତ କରିଥାନ୍ତି।
ଖାଲି କଥାରେ ମହାପ୍ରଭୁ ରଖିନଥାନ୍ତି, ତାଙ୍କର କାର୍ଯ୍ୟରେ ମଧ୍ୟ କରିକି ଦେଖାନ୍ତି। ସେ ହେଉଛନ୍ତି ଗୋଟିଏ ଠାକୁର ବିଶ୍ୱରେ, ଜଗନ୍ନାଥ। ଜଗନ୍ନାଥ ଯାହା କୁହନ୍ତି ତାହା କରନ୍ତି। ଏ କଥାରୁ, ଆପଣଙ୍କର ଭକ୍ତିର କଥାରୁ ଆମେ ଗୋଟିଏ କଥା, ଏ ଶବ୍ଦ ଆସିଛି, ମହାପ୍ରସାଦ ପେଟ ପୁରା ଖାଇବେ ଯେଉଁ ଆନନ୍ଦ ପାଇବେ, କଣିକାଏ ଖାଇବେ ସେଇ ପେଟ ପୁରିଲା ଭଳି ସେଇ ଆନନ୍ଦ ପାଇବେ। ଇଏ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ ଏବଂ କୁହାଯାଏ ଅନ୍ନ ବ୍ରହ୍ମ। ଯେଉଁ ଦର୍ଶନ, ପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଆନନ୍ଦ, ପେଟ ପୁରିଯାଏ। କାଳିଆ ଠାକୁରଙ୍କୁ ଆସିବେ, ସମସ୍ତେ କହିବେ ମୋର ପେଟ ପୁରିଗଲା ଦର୍ଶନରେ। ଏଠି ସେଠି କେହି କହିବେନି ଯେ ମୋର ପେଟ ପୁରିନି ବୋଲି। ସେଇ ମହାପ୍ରସାଦକୁ ପେଟେ ଖାଇବେ, ଭୁରି ଭୋଜନ କରିବେ, ପେଟ ପୁରିଲା ଯାଏ ଖାଇବେ, ସେଇ ଆନନ୍ଦ ପାଇବେ, ଦର୍ଶନର ଆନନ୍ଦ। ଆଉ ଗୋଟେ କ'ଣ କହୁଥିଲେ?
ନାଇଁ, ଆମେ ଯେଉଁ ଭାବୁ, ମାନେ କୁହାଯାଏ କି ଭକ୍ତର ଭଗବାନ, ପ୍ରକୃତରେ ଜଗନ୍ନାଥ ଭକ୍ତର ଭଗବାନ। ଜଗନ୍ନାଥଙ୍କୁ ଯିଏ ଯେତେବେଳେ ଯାହା ମାଗିଛନ୍ତି ସେ ପାଇଛନ୍ତି। ବାସ୍ ଆମକୁ ଧୈର୍ଯ୍ୟର ସହିତ ସେ ସମୟକୁ ଅପେକ୍ଷା କରିବାକୁ ପଡ଼େ। ଆଉ ଆଜି ବି ମୁଁ ଘରୁ ଯେତେବେଳେ ଆସିଲି, ମୁଁ ଜଗନ୍ନାଥଙ୍କୁ କହିଦେଇ ଆସିଲି, ଦେଖ ମୁଁ ମାନସିକ କରିଛି, ମୋ ମାନେ ମାନସିକ ପୁରା ନ ହେଲା ପର୍ଯ୍ୟନ୍ତ ମୁଁ ଯିବିନି। ମୋତେ କୌଣସି ଗୋଟେ ସେମିତି ଅସୁବିଧା ପରିସ୍ଥିତିରେ ପକେଇ ଦେବୁନି ଯେମିତି ମୁଁ ବାଧ୍ୟ ହେବି ତତେ ଯାଇକି ଦର୍ଶନ କରିବାକୁ, ମୋ ଅଭିମାନଟା ଯେମିତି ଭାଙ୍ଗିଯିବ। ଆଉ ତାକୁ କହିଦେଇ ଆସିଲି, ଘରେ କେହି ନାହାନ୍ତି, ଚାବି ପକେଇ ଦେଇ ଯାଉଛି, ଘର ଜଗିଥିବୁ।
ଏତେ ଭାବ ରହିଛି, ଆତ୍ମୀୟତା ରହିଛି। ହଉ, ଜଗନ୍ନାଥ ସବୁଠି ପହଞ୍ଚ। ଆଉ ଗୋଟେ ଅଛି ପୁଣି।
ଆଜ୍ଞା, ଜଗନ୍ନାଥଙ୍କ ପାଇଁ ମୋର ଏତେ ଭଲ ପାଇବା, ମୁଁ ଯେତେବେଳେ କନସିଭ୍ କରିଥିଲି ସେତେବେଳେ ତ ଜାଣିନଥିଲି ପୁଅ ହବ କି ଝିଅ ହବ। ଭାବିଥିଲି ଯଦି ମୋର ପୁଅ ହବ ତାହେଲେ ତା ନାଁ ବିଷ୍ଣୁ ଦେବି, ଯଦି ଝିଅ ହବ ଶ୍ରୀ ଦେବି। ତ ଭଗବାନ ମୋତେ ଝିଅଟେ ଦେଇଛନ୍ତି, ସେଇଥିପାଇଁ ମୁଁ ତା ନାଁ ଶ୍ରୀ ବି ଦେଇଛି। କାହିଁକିନା ମୁଁ ଚାହୁଁଛି ମୋ ଝିଅ ବିନା ଜଗନ୍ନାଥ ଅସମ୍ପୂର୍ଣ୍ଣ ରୁହନ୍ତୁ, ଆଉ ଜଗନ୍ନାଥଙ୍କ ବିନା ମୋ ଝିଅ ବି ଅସମ୍ପୂର୍ଣ୍ଣ ରହୁ। ଶ୍ରୀ ଜଗନ୍ନାଥ ସବୁବେଳେ ଅଧା।
ହଉ। ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଭାବରୁ ସଂସାର ଭାବକୁ ପଶି ଯାଉଛନ୍ତି ଆପଣ। ମୁଁ ସେଇଠି ଟିକେ ଦୂରେଇ ଯାଏ, ସଂସାର ଭାବକୁ ମୁଁ ଯାଏନି। ପୁଅ ଝିଅ ଆସିଗଲେ ଯୋଉଠି, ପ୍ରଭୁ ଟିକେ ଦୂରେଇବେ। ଯେତେ ସମୟ ଆମେ ପ୍ରଭୁଙ୍କ କଥା ଥିଲେ, ଆପଣ ଅଭିମାନ କରିଥିଲେ, ପ୍ରଭୁଙ୍କୁ ଘର ଜଗେଇଥିଲେ, ପ୍ରଭୁଙ୍କୁ କହିଥିଲେ ମୋ ଅଭିମାନ ଭାଗିବୁନି, ଏ କେତେ ଆତ୍ମୀୟତା ଲାଗୁଥିଲା। ଯୋଉଠି ସଂସାର ପଶି ଯାଉଛି ମୁଁ ଦୂରେଇଲି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ମହାପ୍ରଭୁ ଅଭିମାନ ଭାଙ୍ଗିବେ?
ହଁ, ଭାଙ୍ଗିବେ।
ଭାଙ୍ଗନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଅଭିମାନ ଯିଏ କରିବ, ମହାପ୍ରଭୁ ତା ଅଭିମାନକୁ ବେଶୀ ସମୟ ରଖନ୍ତି ନାହିଁ, କାରଣ ମହାପ୍ରଭୁ ହେଉଛନ୍ତି ଆତ୍ମୀୟତାର ଠାକୁର। କିଛି ଧନ ସମ୍ପତ୍ତି ମହାପ୍ରଭୁଙ୍କୁ କ'ଣ ଦେବା, ମହାପ୍ରଭୁଙ୍କୁ ନଡ଼ିଆ କ'ଣ ଦେବା, ମହାପ୍ରଭୁଙ୍କୁ ସୁଗନ୍ଧ ଫୁଲ କ'ଣ ଦେବା? ଏ ସୃଷ୍ଟିରେ ଯାହା ସୁଗନ୍ଧ, ଯାହା ରସ, ସବୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। ତାଙ୍କରି ଜିନିଷ ତାଙ୍କୁ ଦେଇକି କ'ଣ ଆମେ ତାଙ୍କୁ ସନ୍ତୁଷ୍ଟ କରିପାରିବା ନା? ସିଏ ଭକ୍ତଠୁ ଯାହା ଚାହାନ୍ତି, ମଣିଷଠୁ ଯାହା ଚାହାନ୍ତି, ସେତିକି ଦେଇଦେଲେ ମହାପ୍ରଭୁ ପ୍ରୀତ ହୁଅନ୍ତି। ଆତ୍ମୀୟତା ଏବଂ ସମର୍ପିତ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ?
ମନୋରଞ୍ଜନ ପ୍ରଧାନ, ବ୍ରହ୍ମପୁରରୁ ଆସିଥିଲି।
ମନୋରଞ୍ଜନ ପ୍ରଧାନ, ବ୍ରହ୍ମପୁର। ଆଧୁନିକ ପୋଷାକ ଠିକ ଅଛି, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ତା ସହିତ ଗୋଟିଏ ଜପମାଳା। ସମସ୍ତେ ଧୋତି ଚାଦର ପରିଧାନ ପୂର୍ବକ ପାରମ୍ପରିକ ବସ୍ତ୍ରରେ ଗୋଟିଏ ମାଳା ପଡ଼ିଥାଏ, ବେକରେ ତୁଳସୀ ମାଳା ପଡ଼ିଥାଏ, ଜପମାଳା ସାଙ୍ଗରେ ରହିଥାଏ, ଚିତା ଚୈତନ୍ୟ ରହିଥାଏ, ସର୍ବଦା ଜପ କରିଥାନ୍ତି। ଆପଣ ପ୍ୟାଣ୍ଟ ସାର୍ଟ ସହିତ ଗୋଟିଏ ଜପମାଳା ପଡ଼ିଛି। ଏହାର ସୂଚନା ଆସୁଛି ଯେ ଆପଣ ଯେତେ ବସ୍ତ୍ର ପରିଧାନ କରନ୍ତୁ, ଯାହା କରନ୍ତୁ, ଆତ୍ମାଟା ମନଟା ପ୍ରଭୁଙ୍କ ପାଖରେ।
ଆଜ୍ଞା, ମୋର ଆତ୍ମା ମନ ସବୁ ଭଗବାନ ଜଗନ୍ନାଥଙ୍କ ପାଖରେ ଥାଏ।
କୁହନ୍ତୁ, ଅନୁଭୂତି କ'ଣ କହିବାକୁ ଆସିଛନ୍ତି?
ମୁଁ ତ ବହୁତ ସାରା ଅନୁଭୂତି ଅଛି ଜୀବନରେ, ମୋର ବ୍ୟକ୍ତିଗତ ଲାଇଫରେ, ପର୍ସନାଲ ଲାଇଫରେ, ପ୍ରଫେସନାଲ ଲାଇଫରେ ସବୁକିଛି ଅନୁଭୂତି ଅଛି। ବଟ୍ ଆଜିର ଅନୁଭୂତି ମୁଁ ଏଇଆ କହିବି ଯେ ମୁଁ ଖାଲି ଭଗବାନଙ୍କୁ କହିଥିଲି ଯେ ଭକ୍ତିର ସହ ଯେ ଜଗନ୍ନାଥ, ଆଜି ଏଇ କାର୍ତ୍ତିକ ମାସ ସାରା ତ ମୁଁ ଦର୍ଶନ କରିପାରିଲିନି, ବଟ୍ ପଞ୍ଚୁକରେ ଟିକେ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି ଜଗନ୍ନାଥଙ୍କୁ। ବସ୍ ସେୟା, ସେତିକି ହିଁ ଭକ୍ତି ଆଜି ମୋତେ ଏଇଠିକୁ ଟାଣି ଆଣିଛି, ଆଉ ଆଜି ଭଗବାନଙ୍କୁ ମୁଁ ଦର୍ଶନ କରିବା ପାଇଁ ଯାଉଛି। ସେଇଟା ହିଁ ମୋର ବହୁତ ବଡ଼ ଅନୁଭୂତି।
ଶବ୍ଦ ମାଧ୍ୟମରେ ଆପଣ ଶବ୍ଦ ବ୍ରହ୍ମଙ୍କୁ ଅନୁଭବ କରିଛନ୍ତି। କେବଳ ଆପଣ ଶବ୍ଦରେ କହିଥିଲେ ମୁଁ କାର୍ତ୍ତିକ ମାସରେ ନହେଲା ନାହିଁ, ପଞ୍ଚୁକରେ ଟିକେ ମହାପ୍ରଭୁ ଯିବି, ଭକ୍ତିର ସହକାରେ କହିଥିଲେ। ପ୍ରକୃତରେ ଯେଉଁ କହୁଛନ୍ତି ଭକ୍ତି ସହିତ କହିବା କଥା, ଖାଲି କହିଲେ ହବନି।
ନା, ଭକ୍ତିର ଭକ୍ତର ହିଁ ଭଗବାନ ସେ। ଯେତେ ଭକ୍ତିରେ ଆମେ କହିବା, ଭଗବାନ ନିଶ୍ଚୟ ଶୁଣନ୍ତି। ଆଉ ମୁଁ ଏଇଠିକି ଆସିକି ଯାହା ଭକ୍ତିର ସହ କହିଛି, ମୋ ଲାଇଫରେ ମୁଁ ସବୁ କିଛି ପାଇଛି ଭକ୍ତି।
ଲାଇଫରେ କ'ଣ ପାଇଛନ୍ତି ଭକ୍ତିର ସହ କହିଛନ୍ତି?
ବହୁତ ଭଲ, ମାନେ ଜବ୍ ବି କରୁଛି ଆଉ ଭଲ ପ୍ରଫେସନାଲ ରହିକି ବାପା ମାଆଙ୍କ ସହିତ, ପୁରା ଫ୍ୟାମିଲି ସହିତ ମୁଁ ଆଜି ଅଛି। ଏତିକି ହିଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ମୋ ପରିବାର ଲୋକମାନଙ୍କ ସହିତ ମୋତେ ରଖିଥାନ୍ତୁ।
ସୁନ୍ଦର ଅନୁଭବ କଥାଟିଏ, ଶବ୍ଦଟିଏ। ମୁଁ ପ୍ରଭୁଙ୍କୁ ସବୁବେଳେ ମାଗେ, ପ୍ରଭୁ ମୋ ପରିବାର ସହିତ ମୁଁ ରହେ। ମୁଁ ଆମେରିକା ଯାଏନି, ଜର୍ମାନ ଯାଏନି, ଫ୍ରାନ୍ସ ଯାଏନି, ବିଦେଶ ଯାଏନି, ମୋ ବାପା ମାଆଙ୍କର ସେବା କରି, ମୋ ବାପା ମାଆଙ୍କର ପାଦ ଧୂଳି ନେଇ ମୋ ବାପା ମାଆଙ୍କ ପାଖରେ ରୁହେ। ଇଏ ଜଗନ୍ନାଥଙ୍କର ମାଗୁଣି। ଏକଥା କାହିଁ ମାଗିଲେ? ପିଲାମାନେ ତ କୁହନ୍ତି ବିଦେଶ ଯିବେ, ସେଠି ରହିବେ, ଏ ଭାବ କାହିଁ ଆପଣଙ୍କର ଆସିଲା?
ମୁଁ ଜାଣିଛି ଯେ ବାପା ମା ହେଉଛନ୍ତି ମୋର ଭଗବାନ, ଯିଏକି ବାପା ମାଆଙ୍କ ସହିତ ସବୁବେଳେ ମୁଁ ରହିପାରେ, ମୁଁ ସେମାନଙ୍କ ସେବା କରିପାରେ। ତା ସହିତ ମୋର ଫ୍ୟାମିଲି, ମୋ ପୁଅ, ସ୍ତ୍ରୀ ସମସ୍ତଙ୍କୁ ମୁଁ ପାଖରେ ରହିଲେ ହିଁ ଭଗବାନଙ୍କ ଭକ୍ତି ବି କରିପାରିବି ଆଉ ଭଗବାନଙ୍କ ସହିତ ରହିକି ଭଗବାନ ପରିବାର ସହିତ ବି ରହିପାରିବି। ଏଇଟା ହିଁ ମୁଁ ସବୁବେଳେ ଭଗବାନଙ୍କୁ ଭକ୍ତିର ସହ ମାଗେ।
ଗୋଟିଏ ପଟେ ସଂସାର, ଆଉ ଗୋଟିଏ ପଟେ ଭଗବାନଙ୍କର ମାର୍ଗ। ଆପଣ ସଂସାରରେ ରହିବା ପାଇଁ ସଂସାରୀ ହେଇ ପିଲା ଛୁଆ ପତ୍ନୀ ବାପା ମାଆଙ୍କୁ ରଖି ତାଙ୍କ ପାଖରେ ରହିବାକୁ ଚାହୁଁଛନ୍ତି, ପୁଣି ଗୋଟେ ବେକରେ ଜପମାଳା ପକେଇଛନ୍ତି। ଏ କେମିତି ଏହାର ସମନ୍ୱୟ, କେମିତି ଆପଣ ଆକୁ ମାନେ ଅନୁଭବ କରୁଛନ୍ତି?
ଏ ହେଉଛନ୍ତି ବେକ ଜପମାଳ ହେଉଛି ଆମର ଇସ୍କନ ଧର୍ମର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ଜପମାଳାକୁ ଆମେ ଜପ କରୁଥାଉ, ଯାହାଦ୍ୱାରା କି ମନର ଆତ୍ମା ଶାନ୍ତି ବି ପାଇଥାଏ ଆଉ ମନକୁ ଭଲ ଲାଗେ ଯେ ଭଗବାନଙ୍କ ଶରଣରେ ଆମେ ସବୁବେଳେ ରହିପାରୁଛୁ। ସାରା ଜୀବନ ବି ମୁଁ ଏମିତି ଜପମାଳା ଜପ କରିକି ସାରା ଜୀବନ ଭଗବାନଙ୍କ ଆଶ୍ରିତ ହୋଇ ରହିବାକୁ ଚାହେଁ।
ସେଇ ସାରା ଜୀବନ ଯେଉଁ ଆଶ୍ରିତ ହେବାକୁ ଚାହାନ୍ତି, ସେ ଆଶ୍ରୟ ନିଅନ୍ତି ଭଗବାନଙ୍କ ପାଖରେ। ସଂସାରରେ ଯଦି ଆଶ୍ରୟ ନେବା, ସେ ହେଉଛନ୍ତି ଭଗବାନଙ୍କ ପାଖରେ।
ଆଜ୍ଞା।
ଆଉ କେହି ଆଶ୍ରୟ ଦେବେନି।
ସତ କଥା, ଭଗବାନ ହିଁ ଆଶ୍ରୟ ଦେଇଥାନ୍ତି ଆଉ ମୁଁ ଭଗବାନଙ୍କ ହିଁ ଆଶ୍ରିତ ଅଛି, ଯାହାକି ମୁଁ
ଆପଣ ଭଗବାନଙ୍କ ଆଶ୍ରିତ, ମହାପ୍ରଭୁ ଆପଣଙ୍କର ଆଶ୍ରୟ ଦେଇଛନ୍ତି ବୋଲି ଅନୁଭବ କରିଛନ୍ତି କେବେ?
ହଁ, ବହୁତ ସମୟରେ ମୁଁ ଅନୁଭବ କରିଛି ଯେ ଭଗବାନ କାଳିଆ ଠାକୁର ମୋ ପାଖେ ପାଖେ ଅଛନ୍ତି। ଯାହା ବି ମୁଁ କହୁଛି ବହୁତ କିଛି ଭଲରେ ଶୁଣନ୍ତି ଆଉ ଭକ୍ତିର ସହିତ କହିଲେ ସେ ନିଶ୍ଚୟ ଭାବେ ଶୁଣନ୍ତି ମୋର ଡାକ।
ହଉ, ମହାପ୍ରଭୁ ତ ଡାକ ଶୁଣିବା ପାଇଁ ରହିଛନ୍ତି, ଅବତାରୀ ହେଇଛନ୍ତି କେବଳ ଡାକ ଶୁଣିବେ ବୋଲି। ମହାପ୍ରଭୁ ଜାଣିଛନ୍ତି ଆଗରୁ ଯେ ଭକ୍ତ ମୋତେ କହିବେ ସବୁ କଥା, ସେଥିପାଇଁ ସେ ପ୍ରସ୍ତୁତ ହେଇ ଆଉ କୁଆଡ଼େ ଯାଉନାହାନ୍ତି। ସବୁ ଯୁଗରେ ସବୁ ଅବତାରରେ ସେ ବୁଲିଥିଲେ। ରାମ ଅବତାରରେ ବୁଲିଲେ, ବଣ ଜଙ୍ଗଲଠୁ ଆରମ୍ଭ କରି ସବୁ ବୁଲିଛନ୍ତି। କୃଷ୍ଣ ଅବତାରରେ ସେମିତି ବୁଲିଲେ, ଯମୁନାଠୁ ଗୋପପୁରଠୁ ମଥୁରାଠୁ ସବୁ ବୁଲିଲେ। କିନ୍ତୁ ଜଗନ୍ନାଥ ଆଉ କୁଆଡ଼େ ବୁଲିଲେନି, ଅବତାରୀ ହେଇଗଲେ। କାରଣ ଭକ୍ତ ହିଁ ତାଙ୍କୁ ଖୋଜିବ ବୋଲି ସେ ଜାଣିଛନ୍ତି। ହଉ, ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରକୃତରେ ଆତ୍ମାକୁ ପବିତ୍ର କରିବା, ଆତ୍ମାକୁ ଯେତେବେଳେ ଆତ୍ମୀୟତା ଭାବ ଆଣିବା, ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମହାମନ୍ତ୍ରକୁ ଜପ କରିବା ଦ୍ୱାରା, ମନ୍ତ୍ର ଜପ କରିବା ଦ୍ୱାରା ଆଶ୍ରିତ ଭାବ ଆସିଥାଏ, ସମର୍ପିତ ଭାବ ଆସିଥାଏ, ଆଧ୍ୟାତ୍ମିକ ଭାବ ଆସିଥାଏ, ଧାର୍ମିକ ଭାବ ଆସିଥାଏ, ଦୟାର ଭାବ ଆସିଥାଏ। ଏସବୁ ଆସିଲେ ହିଁ ଭଗବାନ ପ୍ରୀତ ହୁଅନ୍ତି ଏବଂ ଭଗବାନ ବାଛି ନେଇଥାନ୍ତି ତାରି ହାତ ଧରି ତାଙ୍କ ପାଖକୁ। ଯାହା ଭିତରେ ଭକ୍ତିଭାବ ରହିଛି, ଦୟାଭାବ ରହିଛି, ଆତ୍ମୀୟତା ଭାବ ରହିଛି, ଧାର୍ମିକ ଭାବ ରହିଛି, ମହାପ୍ରଭୁ ଆଉ ଖୋଜିବେନି। ସେ ଯେତେ ଗହଳି ଭିତରେ ଥିଲେ ବି ମହାପ୍ରଭୁ ତାରି ହାତଟାକୁ ଧରି ପାଖକୁ ନେଇଯିବେ। ସେ ଯାହା ଚାହୁଁଛି, ଦର୍ଶନ ଚାହୁଁଛି, ମହାପ୍ରସାଦ ପାଇବାକୁ ଚାହୁଁଛି, ନା ତୁଳସୀ ଚାହୁଁଛି, ନା ନଡ଼ିଆ ଚାହୁଁଛି, ନା ବେଢ଼ା ପରିକ୍ରମା ଚାହୁଁଛି, ନା ଚାକିରି ଚାହୁଁଛି, ନା ସମ୍ପତ୍ତି, ଯାହା ଚାହୁଁଛି ସବୁ ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରଦାନ କରିବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ମା। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଧାରାଣୀ ଦାସ, ମୁଁ ଜଗତସିଂହପୁର ଆସିଛି।
ସୁଧାରାଣୀ ଦାସ, ଜଗତସିଂହପୁର। ହବିଷ ସରିଗଲା ନା ବୁଲିବାକୁ?
ନାଇଁ, ମୁଁ ପଞ୍ଚୁକ 5 ଦିନ କରିବାକୁ ଆସିଛି।
କାର୍ତ୍ତିକ ମାସ କଲେନି?
ନାଇଁ, ଏଇ ଯୋଉ ନବମୀ ଅଣା ନବମୀ ଦିନ ଆସିଥିଲି, ଆଉ ପୂର୍ଣ୍ଣମୀ ପରେ ଯିବି ଆଉ।
ପଞ୍ଚୁକ 5 ଦିନ କରିକି ଆପଣ କାର୍ତ୍ତିକର ପୁଣ୍ୟତା ନେବେ ଆଉ। ହଉ, କ'ଣ ଅନୁଭୂତି କହିବାକୁ ଆସିଛନ୍ତି ଆଜି ବଡ଼ ଆଗ୍ରହରେ ସହିତ?
ଆଜ୍ଞା, ମୁଁ ବର୍ଷକ ତଳେ ଆସିଥିଲି, ମୋର ଅନୁଭୂତି ଦେଇଥିଲି। ଜଗାକୁ ଗୋଟେ ଗୁହାରି କରିଥିଲି, ନେତ ବାନ୍ଧିବି, ପ୍ରଭୁ ମୋର ଏ ଇଚ୍ଛାଟା ତୁ ପୂରଣ କର। କିନ୍ତୁ ଯେମିତି ଆମର କବି ଜୟଦେବ କହିଥିଲେ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ପ୍ରଭୁ ମୋର ସେଇଆ ହିଁ କଲେ। ସେ ଇଚ୍ଛା ଯଦିଓ ପୂରଣ କଲେ, ଇଚ୍ଛା ନ କଲା ଭଳିଆ। କିନ୍ତୁ କ'ଣ ପ୍ରଭୁଙ୍କର ମୁଁ ଦୋଷ କରିଛି, ପ୍ରଭୁ ମୋତେ ଏତେ ପରୀକ୍ଷା କରୁଛନ୍ତି, ମୋ ଧୈର୍ଯ୍ୟର ସୀମା ରହୁନି। ଆଉ କ'ଣ କରିବି? ଏଇ ଦୁଃଖଟା ଜଣାଇବା ପାଇଁ ମୁଁ ସିଂହଦ୍ୱାରରେ ଆସି କହିଲି।
ଦୁଃଖର କଥା କହିଦେଲେ, ଦୁଃଖ କହିନାହାନ୍ତି, ଦୁଃଖ କହିନାହାନ୍ତି, ବୋଧ ହୁଏ ଅକୁହା କଥାଟିଏ ନ କୁହନ୍ତୁ। କିନ୍ତୁ ଏଇ ଯୋଉ କହିଲେ ମହାପ୍ରଭୁ ପରୀକ୍ଷା କରୁଛନ୍ତି, ବାସ୍ତବରେ କ'ଣ ମହାପ୍ରଭୁ ପରୀକ୍ଷା କରନ୍ତି?
ପ୍ରବଳ ପରୀକ୍ଷା କରନ୍ତି, ନହେଲେ ମୋ ପାଇଁ କାହିଁ ଏମିତି ହେଉଛି? ମୁଁ କ'ଣ ତାଙ୍କର ଭକ୍ତ ନୁହଁ? ଭକ୍ତକୁ ତ ବେଶୀ ପରୀକ୍ଷା କରନ୍ତି ନା।
ଭକ୍ତକୁ ବେଶୀ ପରୀକ୍ଷା କରନ୍ତି, ପୁଣି ଆପଣ ମନ ଦୁଃଖ କାହିଁ କରୁଛନ୍ତି? ମହାପ୍ରଭୁ କାହିଁକି ମୋ ପାଇଁ ନିର୍ଦ୍ଦୟ ହେଇଯାଉଛନ୍ତି?
ବୟସ ଅଧିକ ହେଇଗଲାଣି, ଆଉ ମୋର ପୂରଣ ହବ କି ନ ହବ, ମୋ ଇଚ୍ଛାଟା ଇଚ୍ଛାରେ ରହିଯିବ ସେଇଥିପାଇଁ।
ଏ ଶରୀର କ'ଣ ଆପଣଙ୍କର?
ନା ନା।
ଏ ହାତ, ଆଖି, ମୁଣ୍ଡ ଏସବୁ ଆପଣଙ୍କର?
ତାଙ୍କର ଦୟାରୁ ଏଗୁଡ଼ିକ।
ତେଣୁ ଶରୀର ଚିନ୍ତା ଆପଣ କାହିଁ କରୁଛନ୍ତି ଯେ ଶରୀର ବୟସ ହେଇଗଲାଣି, କ'ଣ ହବ କ'ଣ ନାହିଁ, ଆପଣ କେମିତି ଚିନ୍ତା କରୁଛନ୍ତି?
ଆଜ୍ଞା, ଶରୀର ତ ଦେଖୁଛି ଦେହରେ ପ୍ରବଳ ରୋଗ, ଆଉ ରୋଗ ଭିତରେ ସଂଗ୍ରାମ କରିକିରି ବଞ୍ଚିବାଟା ବହୁତ କଷ୍ଟ ନୁହଁ କି ଆଜ୍ଞା? ତେଣୁ ସେଥିପାଇଁ ଆଶାଟା ଟିକେ ମଉଳି ଯାଉଛି। ଆଉ
ରକ୍ତ ମାଂସ ଧରା ଶରୀର ଭିତରେ ନିଶ୍ଚିତ ଭାବରେ ଭୟ ରହିବ, କେହି କଷ୍ଟକୁ ସହିବା ପାଇଁ ପ୍ରସ୍ତୁତ ନୁହନ୍ତି।
ପ୍ରସ୍ତୁତ ଅଛି ନା, ଏବେ ବଞ୍ଚିଛି କେମିତି? ପ୍ରସ୍ତୁତ ଅଛି, ଭାବୁଛି ସମୟ ସୀମା ଭିତରେ ମୋ ଇଚ୍ଛାଟା ବା ପୂରଣ ହବ କି ପ୍ରଭୁ ରଖିଦେବେ ସେମିତି ନିରାଶା କରିକିରି, ଏଥିପାଇଁ ଟିକେ ମନ କଷ୍ଟ।
ପ୍ରଭୁ ନିରାଶା କାହାକୁ କରିନାହାନ୍ତି?
ମତେ କରିବେ ନ କରିବେ ମୁଁ ଫଳ ପାଇନି ଆଜ୍ଞା, ତେଣୁ ମୁଁ ଭରସା ରଖିପାରୁନି।
ନିଜେ ଭଗବାନ କହିଛନ୍ତି କର୍ମ କରିଯିବା, ଫଳକୁ ଆଶା ରଖିବାନି। ଆପଣ ଫଳଟି ଆଶା ରଖିଛନ୍ତି।
ସେଇଭଳିଆ ଫଳ ବୋଲି ଆଶା ରଖିଛି। ଆଉ ଯଦି ସେ ଫଳଟା ସେମିତିଆ କଷ୍ଟିଆ ଫଳ ନ ହେଇଥାନ୍ତା, ଆଶା ରଖିନଥାନ୍ତି। ମୋର ଆଉ ଜୀବନରେ କ'ଣ ଲୋଭ ଅଛି? କିଛି ମାଗିଥିଲି, ପ୍ରଭୁ ଦେଲେନି, ତେଣୁ କ'ଣ ଆଉ ପ୍ରଭୁଙ୍କ ଉପରେ କିନ୍ତୁ ଭରସା ରଖିଛି। ଭରସା ତୁଟିଗଲେ ମରିଯିବ ମଣିଷ, ଆଉ କାହାକୁ ନେଇ ବଞ୍ଚିବ ଏ ସଂସାରରେ?
ଏଇ ସଂସାରରେ ବଞ୍ଚିବା ପାଇଁ ଯଦି ଆମେ ରାହା ଖୋଜିବା, ଗୋଟିଏ ଠାକୁର ଜଗନ୍ନାଥ, ତାଙ୍କୁ ଭରସା ଯଦି ତୁଟିଯିବ ତାଙ୍କ ପ୍ରତି, ସଂସାରରୁ ଆମେ ବି ତୁଟିଯିବା।
ଆଜ୍ଞା, ସେଇଟା ହିଁ ଠିକ କଥା। ତେଣୁ ମୁଁ ଆଜି ସିଂହଦ୍ୱାର ମୋତେ ସେ ପୁଅଟି କହିଲି ଇଏ ଯେ ନାଇଁ ରୁହନ୍ତୁ,
ଅନୁଭୂତି କହିବେ। ହଉ ହଉ, ସୁନ୍ଦର ଅନୁଭୂତି। ହଁ, କହୁନାହାନ୍ତି।
ଆଜ୍ଞା, ମୁଁ ଏ 2 ଦିନ ତଳେ ଆସିଥିଲି ମନ୍ଦିର ଭିତରକୁ, ମୋର ଯେଉଁ ଜପା ମାଳିଟା କେଉଁଠି ପଡ଼ିଗଲା ଆଜ୍ଞା, ଜପା ମାଳିଟା ପଡ଼ିଗଲା, ହଜିଗଲା। ବହୁତ ମନ ଦୁଃଖ ହେଲା। ପ୍ରଭୁଙ୍କୁ ଜଣେଇଲି, ବୋଲେ ପ୍ରଭୁ ତମରି ଦର୍ଶନ ପାଇଁ ଆଇଲି, ମୁଁ ସବୁବେଳେ ଯେଉଁଟା ଜପା କରେ ସେଇଗୁଟାକ ଆଜି ହଜିଗଲା, ମୋତେ କେମିତି ମିଳେଇ ଦିଅ କାହା ମାଧ୍ୟମରେ ହେଲେ। କିନ୍ତୁ ପ୍ରଭୁ ତା ନ ମିଳେଇ ଗୋଟେ ପଣ୍ଡା ଗୋଟେ ତୁଳସୀ ମାଳ ଏମିତି ପକେଇଲେ ଯେ ମୋ ଉପରେ ପଡ଼ିଲା। ମୁଁ କହିଲି ହୁଏତ ପ୍ରଭୁ ଏଇଟା କହିଲେ ସିଏ ଆଉ ମିଳିବନି, ତୁ ମୋରି ମାଳଟା ନେଇକରି ଯା। ତେଣୁ ଏଇ ଗୋଟାକ ମୋର ହେଉଛି ମନର ଖୁସି, ଆଉ କିଛି ନାହିଁ। ସେଥିପାଇଁ ମୁଁ ଭୁଲିଗଲି।
ଆଉ ପ୍ରଭୁ ନିରାଶ କେମିତି କରିବେ? ଆପଣ କହୁଛନ୍ତି ଅଭିମାନ ରହିଛି, କାଳେ କରିବେ କି ନାହିଁ, ଫଳ ଦେବେ କି ନାହିଁ, କଠିନ ଫଳ। ପ୍ରଭୁ ତୁଳସୀର ମାଳ ଯେତେବେଳେ ଆପଣଙ୍କୁ ଦେଇ ସାରିଲେଣି, ସଂକେତ ପ୍ରଦାନ କଲେଣି, ଆଗକୁ ନିଶ୍ଚିତ ଭାବରେ
ଫଳ ଦେଲେ ଆସି ପୁଣି ସିଂହଦ୍ୱାରରେ କହିବି। ଏ ପୁଅ ଆଜି ମନା କରୁଥିଲେ ମୋତେ, କହିଲେ ମାଉସୀ କହିଛନ୍ତି ପୁଣି। ମୁଁ କହିଲି ନା ନା, ମୁଁ ପ୍ରଭୁ ମାଗିଥିଲି, ପ୍ରଭୁ ମୋତେ ଠକିଛନ୍ତି, ମୁଁ କହିବି ନା ପ୍ରଭୁ ଏଇଠି କହିଲେ ଶୁଣିବେ ସେ। ପୁଣି ପୁଣି ଆସିକରି କହିବି।
ଓହୋ, ଆପଣ ବଡ଼ ହୁସିଆରି ଅଛନ୍ତି। ପ୍ରଭୁ ସମସ୍ତେ କୁହନ୍ତି ପ୍ରଭୁ ମତେ ଦେଇଛନ୍ତି, ଅମୁକ ଦେଇଛନ୍ତି, ସମୁକ ଦେଇଛନ୍ତି, କିନ୍ତୁ ଆପଣ ଗୋଟିଏ ଭକ୍ତ ଆସି କହିଲେ ଯେ ପ୍ରଭୁ ମତେ ଠକିଛନ୍ତି।
ଠକିଛନ୍ତି, ଠକିଛନ୍ତି ଆଜ୍ଞା।
ପ୍ରଭୁ ଯଦି ଠକିଲେ ଆପଣ କାହିଁ ହସୁଛନ୍ତି?
ହସୁଛି, ମନ ଭିତରେ ରହୁଛି, ଅଭିମାନ କଲେ ପ୍ରଭୁ ଦେଇଦେବେ କି, ଏଇଆ, ଆଉ କିଛି ନାହିଁ। ଅଭିମାନ କଲେ ଆଉ ଲୋଭ ରହିବନି?
ଲୋଭ ଅଛି।
ମୁଁ କଣ ମାଗିଛି ଛୋଟିଆ କଥା ଆଜ୍ଞା? ଦେଖୁଛନ୍ତି ତ ମୋର।
ସେଇଥିପାଇଁ ମହାପ୍ରଭୁ ବିଚାର କରୁଛନ୍ତି ଗୋଟେ ବଡ ଜିନିଷ କଣ ମାଗିଛନ୍ତି, କିନ୍ତୁ ମୁହଁରେ ହସ ଅଛି, ଆଖିରେ ଲୁହ ଅଛି।
ହଁ, ସେଇଭଳିଆ କଷ୍ଟ ଆଜ୍ଞା। ସେଇଟା ମୋର ଯେତେବେଳେ ପରିପୂର୍ଣ୍ଣ ହେଇଯିବ ମୁଁ ପୁଣି ସିଂହଦ୍ୱାରରେ କହିବି।
ହଉ, ସିଂହଦ୍ୱାରକୁ ସେମିତି ମନେ ରଖିଥାନ୍ତୁ, ଆସନ୍ତୁ ପ୍ରକାଶ କରିବା ପାଇଁ ଆପଣ ସେ ଅଭିମାନର କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସିବା, ଆଖିରେ ଥିବ ଲୁହ, ହୃଦୟରେ ଥିବ କୋହ, କିନ୍ତୁ ମୁଖରେ ଥିବା ହସ। ଏ ବଡ଼ ବୈଚିତ୍ରମୟ ଠାକୁର ଇଏ। ଆସନ୍ତୁ, କିଏ ବୁଝିଛି ତାଙ୍କର ଲୀଳା, କିଏ ବୁଝିଛି ତାଙ୍କ ସମ୍ପର୍କରେ? କେହି ବି ପାଇବେନି, ଆଦିଅନ୍ତ କେହି ପାଇନାହାନ୍ତି। ବ୍ରହ୍ମା ଶଙ୍କର ବି ପାଇନାହାନ୍ତି, ଖୋଜୁଛନ୍ତି ଆଦିଅନ୍ତ କୋଉଠୁ ତାଙ୍କର ଆରମ୍ଭ, କୋଉଠୁ ତାଙ୍କର ଶେଷ। ଜୟ ଜଗନ୍ନାଥ। କ'ଣ ନା କ'ଣ ଆପଣଙ୍କର?
ବିଶ୍ୱଜିତ ବେହେରା, ମୁଁ ବାଲେଶ୍ୱର ସ୍ୱରରୁ ଆସିଛି।
ବାଲେଶ୍ୱର ସ୍ୱର। କାର୍ତ୍ତିକ ମାସରେ ଆସନ୍ତି ନା ଏମିତି ମନେ ପଡ଼ିଗଲେ?
ନାଇଁ, ମୁଁ ତ ଆସେ 2 ମାସରେ 3 ମାସରେ ଥରେ ଆସେ ଏବଂ କାର୍ତ୍ତିକ ମାସରେ ବି ମଧ୍ୟ ମୁଁ ଆସେ।
ଚିନ୍ତା କାହିଁ କରନ୍ତି କାର୍ତ୍ତିକରେ?
କାର୍ତ୍ତିକରେ ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଆସେ।
ହଁ, ପୁଣ୍ୟତା ପ୍ରାପ୍ତି ହେବେ ବୋଲି ଆଶା ସମସ୍ତଙ୍କର ରହେ। କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ।
ମୋର ଗୋଟେ ଛୋଟ ଅନୁଭୂତି ରହିଛି। ରଥଯାତ୍ରାରେ ପ୍ରତ୍ୟେକ ଲୋକ ଆସନ୍ତି ଏବଂ ଦର୍ଶନ କରନ୍ତି, କିନ୍ତୁ ମୁଁ ଏଇ ବାଲେଶ୍ୱର ରହିକି ମଧ୍ୟ କେବେ ଆସିପାରି ନାହିଁ କିମ୍ବା ରଥ ଟାଣି ପାରିନାହିଁ। ମୁଁ ମହାପ୍ରଭୁଙ୍କୁ ଥରେ କହିଲି, ମନେ ମନେ ଚିନ୍ତା କଲି କି ପ୍ରଭୁ, ମୁଁ ଏଇ ବାଲେଶ୍ୱରରେ ରହି ମଧ୍ୟ ଆପଣ ରଥଯାତ୍ରାକୁ ଯାଇପାରୁନାହିଁ କିମ୍ବା ରଥ ଟାଣି ପାରୁନାହିଁ। ତ ଏଇ ବର୍ଷ ରଥଯାତ୍ରାରେ ମୁଁ ଆସିଥିଲି, ଟ୍ରେନରେ ଆସିଥିଲି। ଟ୍ରେନରେ ବିଳମ୍ବ ହେଇ ଚାଲିଲା ଟ୍ରେନ୍। ମୁଁ କହିଲି, ପ୍ରଭୁ ନ ଆଣିଥାନ୍ତ ନାହିଁ, କିନ୍ତୁ ମଝି ରାସ୍ତାରେ ମୋତେ ଅଟକେଇ ଏମିତି ପରୀକ୍ଷା କ'ଣ ପାଇଁ ନେଉଛନ୍ତି? ଏଇଭଳିଆ ଟ୍ରେନ୍ ଲେଟ୍ ହେଇ ହେଇ 4ଟା ସମୟରେ ଆସି ପହଞ୍ଚିଲା। ଟ୍ରେନରେ ଓହ୍ଲେଇ ମୁଁ ଜଲ୍ଦି ଆସି ଆସି ପହଞ୍ଚିବା ପରେ ସାମ୍ନାରେ ମୁଁ ଆସି ବଡ଼ଦାଣ୍ଡର ସାମ୍ନାରେ ପହଞ୍ଚିଲି। ମହାପ୍ରଭୁଙ୍କର ରଥ ସେଇଠି ଛିଡ଼ା ହେଇଛି। ମୁଁ ଦେଖି ବହୁତ ଖୁସି ହେଇଗଲି। ଆଉ ସେଇଠି ବାସ୍ତବରେ ଚିନ୍ତା କଲି ଯେ ପ୍ରଭୁ ଭକ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଅଟକିକି ରହିଥାନ୍ତି। ଏଇଟା ମୁଁ କେବଳ ଶୁଣିଥିଲି, କିନ୍ତୁ ଏଟା ମୁଁ ନିଜେ ଅନୁଭବ କଲି ବଡ଼ଦାଣ୍ଡରେ କି ପ୍ରଭୁ ଭକ୍ତଙ୍କ ପାଇଁ ବି ଅଟକିକି ରହିଥାନ୍ତି। ଏଇଟା
ଆପଣ ଶୁଣିଥିଲେ ଭକ୍ତଙ୍କ ପାଇଁ ପ୍ରଭୁ ରୁହନ୍ତି, ଆପଣ ବି ଭାବିଲେ ସେ ଭକ୍ତିର ଭାବ ଆପଣଙ୍କର ଥିଲା ବୋଲି ଆଜି ଦର୍ଶନର ପ୍ରାପ୍ତି ହେଲେ। ହଉ, ବାସ୍ତବରେ ଭକ୍ତି ଥିଲେ ପ୍ରଭୁ ସେଇଠି ଶକ୍ତି ଦେଇଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତି ଥିଲେ ଶକ୍ତି ମିଳିବେ, ଭକ୍ତି ଥିଲେ ପ୍ରଭୁ ମିଳିବେ। ବିଶ୍ୱାସ।